ଟ୍ରେନ୍ ଦୁର୍ଘଟଣା ଘଟାଇବା ପାଇଁ ଆଉ ଗୋଟିଏ ଷଡ଼ଯନ୍ତ୍ର। କାନପୁର ପରେ ଆଜମେରରେ ବଡ଼ ଷଡ଼ଯନ୍ତ୍ର ପଣ୍ଡ ହୋଇଛି। କାନପୁରର କାଳିନ୍ଦୀ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବା ପାଇଁ ରେଳ ଧାରଣା ଉପରେ ଗ୍ୟାସ୍ ସିଲିଣ୍ଡର ରଖାଯାଇଥିବା ବେଳେ ରବିବାର ରାତିରେ ମଧ୍ୟ ରାଜସ୍ଥାନ ଆଜମେରରେ ଟ୍ରାକ୍ରେ ସିମେଣ୍ଟ ସ୍ଲାବ୍ ରଖି ଟ୍ରେନ୍ ଦୁର୍ଘଟଣା ଘଟାଇବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା। ଷଡ଼ଯନ୍ତ୍ର କରି ଗୁଡ୍ସ ଟ୍ରେନ୍କୁ ଓଲଟାଇବାକୁ ଉଦ୍ୟମ କରାଯାଇଥିବା କୁହାଯାଉଛି, କିନ୍ତୁ ଅଳ୍ପକେ ମାଲବାହୀ ଗାଡ଼ି ବର୍ତ୍ତି ଯାଇଛି। ଏହି ଟ୍ରାକ୍ରେ ରଖାଯାଇଥିବା ଦୁଇଟି ସିମେଣ୍ଟ ସ୍ଲାବ୍ ପ୍ରତ୍ୟେକ ଖଣ୍ଡର ଓଜନ 70 କିଲୋରୁ ଅଧିକ ହେବ। ମାଲବାହୀ ଟ୍ରେନ୍ଟି ସିମେଣ୍ଟ ସ୍ଲାବ୍କୁ ଧକ୍କା ଦେବା ପରେ ବି ଆଗକୁ ଚାଲିଥିଲା। ଫଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଟ୍ରେନ୍। ସେପଟେ ସରାଧନା ଏବଂ ବଙ୍ଗଡ଼ ଗ୍ରାମ ଷ୍ଟେସନ ମଧ୍ୟରେ ଦୁଇଟି ସ୍ଥାନରେ ଏଭଳି ସିମେଣ୍ଟ ସ୍ଲାବ୍ ରଖାଯାଇଥିବାର ଚିତ୍ର ନଜରକୁ ଆସିଥିଲା। ରବିବାର ରାତି 10:30 ସମୟରେ ଏ ଘଟଣା ଘଟିଥିଲା। ରେଲୱେ କର୍ମଚାରୀଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ କାନପୁରର ରେଳ ଟ୍ରାକରେ ଏଲ୍ପିଜି ସିଲିଣ୍ଡର ରଖି ଷଡ଼ଯନ୍ତ୍ର କରିବା ଘଟଣାରେ କିଛି ଅଭିଯୁକ୍ତଙ୍କୁ ପୋଲିସ ପଚରାଉଚରା କରୁଛି। ଏ ଘଟଣା ପଛରେ ଆତଙ୍କୀ ଲିଙ୍କ ଥିବା ମଧ୍ୟ ସନ୍ଦେହ କରାଯାଉଛି।
दिनांक 8/9/24 की रात्रि 10:30 बजे सूचना मिली कि जो लामाना गांव मांगलियावास का सरहद का गांव है, उसकी जो डीएफसीसी रेलवे लाइन है उसकी ऊपर किन्हीं अज्ञात शरारती तत्वों ने पटरी पर दो सीमेंट के कंक्रीट ब्लॉक्स रखकर ट्रेन को क्षतिग्रस्त करने, डीरेल करने के उद्देश्य से उन्होंने दो ब्लॉक्स रखे थे, जिनको जनानी नहीं हुई, ट्रेन दौड़ती हुई उन ब्लॉक्स को निकल गई, जिस पर सूचना उन्होंने हमें दी है। बाद में इसमें मुकदमा दर्ज कर लिया गया है। 173/24, 150, 152 रेलवे एक्ट और 3 पीडीपी एक्ट में। एसएचओ उच्च अधिकारी मौके पे हैं, बाकी टीमें गठित कर दी गई हैं इन शरारती तत्वों का पता करने के लिए। पता लगते ही शीघ्र गिरफ्तारी भी की जाएगी।